ଦେଖନ୍ତୁ ପିଲାମାନେ, ଆଜି ଆପଣଙ୍କ ପାଇଁ ଇଂଲିଶର ପ୍ରଥମ କ୍ଲାସ୍ ଆମେ ନେଇ ଆସିଛୁ, ଯାହାକି ଆପଣ ବହୁତ ଡିମାଣ୍ଡ କରିଥିଲେ ଏବଂ ଏହା OSSSC ଏବଂ ଓଡ଼ିଶା କନେଷ୍ଟବଳ କମ୍ୟୁନିକେସନ୍ ଏକ୍ଜାମରେ ଇଂଲିଶଟି ବହୁତ ମାତ୍ରାରେ ଆସିବାକୁ ଯାଉଛି। ଏବଂ OSSSC ଏକ୍ଜାମରେ ଆପଣଙ୍କର 40 ମାର୍କର ଇଂଲିଶ ରହିବ ଆଉ କନେଷ୍ଟବଳ କମ୍ୟୁନିକେସନ୍ ଏକ୍ଜାମରେ ଆପଣଙ୍କର 25 ମାର୍କ ଭିତରେ ଇନକ୍ଲୁଡ଼ ହେଇକି ଇଂଲିଶ କୋଶ୍ଚିନ୍ ଆସିବ। OSSSC apply କରିଥିବା ଅଧିକ ପିଲା ଆମକୁ କହିଲେ ଯେ ସାର୍, ଇଂଲିଶ କ୍ଲାସ୍ ନେଇ ଆସନ୍ତୁ ଏବଂ କନେଷ୍ଟବଳ କମ୍ୟୁନିକେସନ୍ର ପିଲାମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ। ଆଉ ଆପଣମାନେ ଓଡ଼ିଆ ଲାଙ୍ଗୁଏଜକୁ ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ଧନ୍ୟବାଦ। ଏହି ଭିଡ଼ିଓକୁ ମଧ୍ୟ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାପରେ ମଧ୍ୟ ଯଦି ଆପଣ କମେଣ୍ଟ କରିବେ, ଆମେ ଆହୁରି ଇଂଲିଶ କ୍ଲାସ୍ ନେଇ ଆସିବୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଆମର ଏଇ ପାଠପଢ଼ା ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର କ୍ୱେଶ୍ଚିନ୍। ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଆସିବ, ପ୍ରଥମେ କମେଣ୍ଟ କରନ୍ତୁ, ତାପରେ ଆନ୍ସର୍ଟିକୁ ଦେଖନ୍ତୁ। ପ୍ରଥମେ ଆମେ କିଛି ସିନୋନିମ୍ସର କ୍ୱେଶ୍ଚିନ୍ସ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି approve. Option A, revoke. Option B, abjure. Option C, retract. Option D, sanction. ଆପ୍ରୁଭର ଅର୍ଥ ହେଉଛି ଅନୁମୋଦନ କରିବା ବା ମଞ୍ଜୁର କରିବା। ତ ଏହାର ସଠିକ୍ ଉତ୍ତରଟି ହେବ option D, sanction. Question number 2, genuine. Option A, reliable. Option B, unreal. Option C, liking. Option D, false. ଜେନୁଇନ୍ର ଅର୍ଥ ହେଉଛି ପ୍ରକୃତ ବା ଯଥାର୍ଥ। ତେବେ ଏହାର ସଠିକ୍ ଉତ୍ତରଟି ହେବ option A, reliable. Question number 3, valid. Option number A, lie. Option B, guaranteed. Option C, counterfeit. Option D, fictitious. ତ ଏହାର ସଠିକ୍ ଉତ୍ତରଟି ହେଉଛି ବି, ଗ୍ୟାରେଣ୍ଟିଡ୍। ଏହାର ପରବର୍ତ୍ତୀ question, fortune. Option A, calamity. Option B, prosperity. Option C, indignity. Option D, affliction. ଏବଂ ଏହାର ସଠିକ୍ ଉତ୍ତରଟି ଆପଣମାନେ ଜାଣିଥିବେ, ବି, ପ୍ରସ୍ପେରିଟି। ଫର୍ଚ୍ୟୁନ୍ର ଅର୍ଥ ହେଉଛି ଭାଗ୍ୟ ବା ସୌଭାଗ୍ୟ। ପ୍ରସ୍ପେରିଟି ମଧ୍ୟ ସେଇଭଳି ସମୃଦ୍ଧି, ସୌଭାଗ୍ୟ। ଏହାର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ancient. Option A, vogue. Option B, modern. Option C, option ସିଟା ଆପଣ ଟିକେ ଭୁଲ ଅଛି, ଏଇଟା ହେବ ଆଣ୍ଟିକ୍, ଜି ଜାଗାରେ କ୍ୟୁ ହେବ। Option D, novelty. ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ସି, ଆଣ୍ଟିକ୍। ଆନ୍ସିଏଣ୍ଟର ଅର୍ଥ ହେଉଛି ପ୍ରାଚୀନ ଏବଂ ଆଣ୍ଟିକ୍ର ମଧ୍ୟ ଅର୍ଥ ହେଉଛି ପ୍ରାଚୀନ। ଏବେ ଆମେ ଆଣ୍ଟୋନିମ୍ସର କିଛି କ୍ୱେଶ୍ଚିନ୍ସ କରିବା। ଦେଖନ୍ତୁ, ପ୍ରଥମ question, attractive. Option A, polished. Option B, spruce. Option C, filthy. Option D, tidy. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫିଲ୍ଦି। ଫିଲ୍ଦିର ଅର୍ଥ ହେଉଛି ଅପରିଷ୍କୃତ ବା ମଇଳା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି frequent. Option A, infrequent. Option B, regular. Option C, isolated. Option D, incessant. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇନଫ୍ରିକ୍ୱେଣ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି encourage. Option A, stimulate. Option B, chastise. Option C, comfort. Option D, cheer. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚାଷ୍ଟାଇଜ୍। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି scanty. Option A, shortage. Option B, sufficient. Option C, lacking. Option D, wanting. ସ୍କାଣ୍ଟିର ଅର୍ଥ ହେଉଛି ଅଳ୍ପ। ତ ଏହାର ଆଣ୍ଟୋନିମ୍ଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ବି, ସଫିସିଏଣ୍ଟ। ଏବେ ଆମେ କିଛି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଦେଖିବା।
ପ୍ରଥମ କ୍ୱେଶ୍ଚିନ୍ଟି ଆପଣ ଦେଖିପାରୁଥିବେ, put side by side. Option A, juxtapose. Option B, impose. Option C, propose. Option D, depose. ସଠିକ୍ ଉତ୍ତରଟି ହେଉଛି option A, juxtapose. Put side by side ମାନେ ହେଉଛି ପାଖେଇକି ପାଖେଇକି ରଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି one who can not be corrected. Option A, ineligible. Option B, indolent. Option C, indefatigable. Option D, incorrigible. ସଠିକ୍ ଉତ୍ତରଟି ହେଉଛି ଇନକରିଜିବଲ୍, ଅପସନ୍ ଡି। ଏହାର ଅର୍ଥ ହେଉଛି ଯାହା କେବେ ଠିକ୍ ହେଇପାରିବ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି one who pretends to be what he is not. Option A, hypocrite. Option B, turncoat. Option C, liar. Option D, actor. ସଠିକ୍ ଉତ୍ତରଟି ହେଉଛି ହାଇପୋକ୍ରାଇଟ୍। ଏହାର ଅର୍ଥ ହେଉଛି ଠକ ବ୍ୟକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି too willing to obey other people. Option A, sublimate. Option B, subjugate. Option C, subaltern. Option D, subservient. ସଠିକ୍ ଉତ୍ତରଟି ହେଉଛି ସବସର୍ଭିଏଣ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି a person extremely desirous of money. Option A, miser. Option B, avaricious. Option C, fervent. Option D, extravagant. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଭାରିସିୟସ୍। ଏହାର ଅର୍ଥ ହେଉଛି ଅର୍ଥଲୋଭୀ, ମାନେ ଟଙ୍କାକୁ ଯିଏ ଭଲ ପାଏ। ଏବେ ଆମେ କିଛି ସ୍ପେଲିଂ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ ଦେଖିନେବା। କୋଶ୍ଚିନ୍ରେ ଚାରିଟି ଅପସନ୍ ଦିଆଯାଇଥିବ ଏବଂ ତା ମଧ୍ୟରୁ ଗୋଟିଏ ସଠିକ୍ ଥିବ। ଆପଣ ସେଇ ସଠିକ୍ ଉତ୍ତରଟିକୁ କମେଣ୍ଟ କରିବେ। ପ୍ରଥମ କୋଶ୍ଚିନ୍ଟି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ, ପର୍ସିଭରେନ୍ସ। ଅପସନ୍ ଏ, ବି, ସି, ଡି ମଧ୍ୟରୁ ଆପଣ ସିଲେକ୍ଟ କରି କୁହନ୍ତୁ କେଉଁଟି ଠିକ୍ ଉତ୍ତର ହେବ। ସଠିକ୍ ଉତ୍ତରଟି ହେବ ଅପସନ୍ ବି, କାରଣ ସ୍ପେଲିଂଟି ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖନ୍ତୁ, ଦେଇଛି ଇଣ୍ଟେଲିଜେନ୍ସ। ଅପସନ୍ ଏ, ବି ଏବଂ ସି କିମ୍ବା ଡି, କେଉଁଟି ହେବ ସଠିକ୍ ଉତ୍ତର? ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ରେ ଦେଇଛି ଆକୋମୋଡେସନ୍। ଅପସନ୍ ଏ, ବି, ସି କିମ୍ବା ଡି, ଏହା ମଧ୍ୟରୁ କେଉଁଟି ସଠିକ୍ ଉତ୍ତର ହେବ କୁହନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଏହି ପ୍ରକାର କୋଶ୍ଚିନ୍ରେ ଆପଣ ସ୍ପେଲିଂଟିକୁ ଆଗେ ଠିକ୍ରେ ଦେଖନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ହେଉଛି ମିସଲେନିୟସ୍। ଦେଖନ୍ତୁ, ଅପସନ୍ ଏ, ବି, ସି, ଡି, ଭଲ ଭାବରେ ଆଗେ ପଢ଼ନ୍ତୁ, ତାପରେ ଆନ୍ସର୍ ଦେବେ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ। ସ୍ପେଲିଂଟିକୁ ଭଲ ଭାବରେ ଦେଖିନିଅନ୍ତୁ। ଏହାର ପରବର୍ତ୍ତୀ କୋଶ୍ଚିନ୍ ଦେଇଛି କେମୋଫ୍ଲାଜ୍। ଆପଣ ଏ, ବି କିମ୍ବା ସି କିମ୍ବା ଡି, କେଉଁଠି ସଠିକ୍ ଉତ୍ତର ହେବ ଦେଖନ୍ତୁ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର option A, camouflage, camouflage. ତେବେ ପିଲାମାନେ, ଆଜି ଆମେ ଇଂଲିଶର କିଛି କୋଶ୍ଚିନ୍ କଲେ ଏବଂ ପରବର୍ତ୍ତୀ କ୍ଲାସ୍ ଆପଣ କେଉଁ ଟପିକ୍ ଉପରେ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଯାଉଛି, ଆମକୁ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ, କାରଣ ଆମେ ତା'ର ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେବୁ। ଏବଂ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ଆପଣ ତାକୁ ପ୍ରଥମେ ଦେଖିପାରିବେ। ଆଉ ଏହିପରି ଭାବରେ ଇଂଲିଶର କ୍ଲାସ୍ ଗୁଡ଼ିକ ଆସିବ ଆଗକୁ। ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।